ଓଁ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ଅଧ୍ୟାୟ। ଶ୍ରୀସୂତ ଉବାଚ। ଏମନ୍ତେ ଶୁକ ବାକ୍ୟ ଶୁଣି, ଆତ୍ମାର ତତ୍ତ୍ୱ ମନେ ଗୁଣି, କୃଷ୍ଣ ବିଷୟେ ଦୃଢ଼ ମନ କଳ୍ପିଲା ଉତ୍ତର ନନ୍ଦନ। ଆତ୍ମା କଳତ୍ର ସୁତ ଗୃହେ, ପଶୁ ଦ୍ରବଣ ବନ୍ଧୁ ସ୍ନେହେ, ରାଜ୍ୟ ସମ୍ପଦ ଯେତେ ଆଶ, ଦ୍ୱନ୍ଦ୍ୱ ଛାଡ଼ିଲା ସ୍ନେହ ପାଶ। ତୁମ୍ଭେ ଯା ପଚାରିଲ ମୋତେ, ଏକଥା ରାଜା ଦୃଢ଼ ଚିତ୍ତେ। କୃଷ୍ଣଙ୍କ ଭାବ ଜାଣିବାରେ ଶ୍ରଦ୍ଧା ବଢ଼ିଲା ନିର୍ବିକାରେ। ଆତ୍ମା କଲ୍ୟାଣ ମନେ ସ୍ମରି, ବେଦ ବଚନ ଅନୁସରି, କୃଷ୍ଣ ବିଷୟେ ଦୃଢ଼ ଚିତ୍ତ ନିଶ୍ଚୟ କରି ପରୀକ୍ଷିତ। ରାଜୋବାଚ। ହେ ଶୁକ, ତୁମ୍ଭର ବଚନ, କୃଷ୍ଣର ଯେତେ ଗୁଣ କର୍ମ, ଯାହା ଶୁଣନ୍ତେ ପାପ ହରେ, ପବିତ୍ର ବାହ୍ୟ ଅଭ୍ୟନ୍ତରେ। ପୁଣି ପଚାରେ ତୋଷ ଚିତ୍ତେ, ଭୋ ମୁନି କହିବ ନିଶ୍ଚିନ୍ତେ। ସେ ହରି ଆତ୍ମା ମାୟା ବଳେ ସୃଷ୍ଟି ସଞ୍ଚିଲେ ସୟଳେ। ବିଷ୍ଣୁର ସର୍ଜିଲା ସଂସାର, ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭୋ ମୁନି ପୁଣି ମୁଁ ପୁଛଇ। ସେ ବହୁ ଶକ୍ତି ମନ୍ତ୍ର ହରେ, ଯେ କାଳେ ଯେବା ଶକ୍ତି ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର କ୍ରୀଡ଼ନ କରେ ଦାମୋଦର। ବିବିଧ ରୂପ ଏ ଜଗତେ ଯେମନ୍ତେ କରେ କ୍ରୀଡ଼ା ଅର୍ଥେ। ଅଦ୍ଭୁତ କର୍ମ ଏ ତାହାର, କେ କରି ପାରିବ ଗୋଚର। କେମନ୍ତେ ପ୍ରକୃତିର ଗୁଣେ ସୃଷ୍ଟି ସଞ୍ଚରେ ପୁଣ ପୁଣେ। ସର୍ବ ସଞ୍ଚାରେ ଏକବାରେ, କିଅବା ପୃଥକ ବ୍ୟବହାରେ। ଏକ ଅନେକ ରୂପ ଧରେ, ଅଶେଷ ଜନ୍ମ କର୍ମ କରେ। ପ୍ରାଣୀଙ୍କ ଆତ୍ମା ରୂପେ ସ୍ଥିତି, କେ ରୂପେ ପୁରୁଷ ପ୍ରକୃତି। ଏଣୁ ଶ୍ରବଣେ ଇଚ୍ଛା ମୋର, କହ ହେ ବ୍ୟାସଙ୍କ କୁମର। ଶବଦ ବ୍ରହ୍ମ ଗୁଣ ସାଧି, ତୁମ୍ଭର ପରମ ସମାଧି। ଶ୍ରୀସୂତ ଉବାଚ। ଶୁଣି ସାନନ୍ଦ ବ୍ୟାସ ସୁତ, ହରି ଚରଣେ ଦେଇ ଚିତ୍ତ। ଆନନ୍ଦେ ଚିନ୍ତି ନାରାୟଣ, କହନ୍ତି ପରୀକ୍ଷିତ ଶୁଣ। ଶ୍ରୀଶୁକ ଉବାଚ। ନମସ୍ତେ ପରମ ପୁରୁଷ, ଅଶେଷ ଘଟେ ଯା ପ୍ରକାଶ। ଲୀଳା ବିହାରେ ସୃଷ୍ଟି କରେ, ପାଳିଣ ପୁଣି ତା ସଂହାରେ। ହେଳେ ଏ ତିନି ଶକ୍ତି ଧରେ, ଜନ୍ତୁର ଅନ୍ତରେ ବିହରେ। ନମସ୍ତେ ଜଗତ ଜୀବନ, ସାଧୁଙ୍କ ବୃଜିନ ଦହନ। ଅଖିଳ ଜନ୍ତୁ ରୂପ ତୋର, ସମ୍ଭବାସମ୍ଭବ ବ୍ୟବହାର। ପରମହଂସଙ୍କ ଆଶ୍ରମେ ଯେ ଅବା ସ୍ଥିତ ପ୍ରାଣୀମାନେ। ନମୋ ସାତ୍ତ୍ୱିକ ଗୁଣବର, ତୁ ଯୋଗୀ ଜନେ ଅଗୋଚର। ନମୋ ସାତ୍ତ୍ୱିକ ଗୁଣବର, ତୁ ଯୋଗୀ ଜନେ ଅଗୋଚର। ସମେ ପ୍ରକାଶୁ ସର୍ବପୁରେ, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ। ନମସ୍ତେ ପରମ କାରଣ, ସେ ଯେ ନିତ୍ୟ ସୁଧା ବରଷଣ। ଯା ନାମ ଶ୍ରବଣ କୀର୍ତ୍ତନ, ଯା ରୂପ ଦେଖିଣ ନୟନ। ନମିଲେ ଯାହାର ଚରଣେ, ସ୍ୱକର୍ମ ଫଳ ସମର୍ପଣେ। ଜନ୍ତୁଙ୍କ କଳଙ୍କ ନାଶଇ, ଶ୍ରବଣ ମଙ୍ଗଳ ବୋଲାଇ। ପଣ୍ଡିତ ଜନେ ଯାର ପଦେ, ସେବା ସମ୍ପାଦି ଅପ୍ରମାଦେ। ଆତ୍ମାର କଳୁଷ ନାଶନ୍ତି, ଜନ୍ମ ମରଣେ ନ ଡରନ୍ତି। ଆତ୍ମାର ଶ୍ରମ କରି ଶାନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ସେ ତ ପ୍ରାଣୀ ତପ ଦାନ କରେ, ଯଶ ସମ୍ପାଦି ଏ ସଂସାରେ। ସୁବୁଦ୍ଧି ପଣେ ମନ୍ତ୍ର ସାଧି, ମଙ୍ଗଳ କର୍ମକୁ ଆରାଧି। ଏଣୁ ଅର୍ଜିତ ଯେତେ ଫଳ, ତୋତେ ନ ସମର୍ପି ନିଷ୍ଫଳ। ସୁଭଦ୍ରଶ୍ରବା ନାମ ଯାର, ତାହାଙ୍କୁ ମୋର ନମସ୍କାର। କିରାତ ଗଣ ଆଦି ଯେତେ, ପୁଲିନ୍ଦ ଚଣ୍ଡାଳ ସମେତେ। ଆଭାର କଙ୍କ ଯେ ଯବନ।
ଏ ଆଦି ଯେତେ ଅନ୍ତ୍ୟଜନ ଦୁଷ୍କର କର୍ମ ଯେ କରନ୍ତି, ତା ପାଦ ଆଶ୍ରିତେ ଡରନ୍ତି। ଦୁଷ୍କର କର୍ମ ଯେ କରନ୍ତି, ଯା ପାଦ ଆଶ୍ରିତେ ତରନ୍ତି। ଯେ ହରି ଜଗତ ଜୀବନ, ଆତ୍ମଜ୍ଞାନୀର ଆତ୍ମଧନ। ଏ ତିନି ବେଦ ଯାର ଦେହ, ଧର୍ମମୟ ଯେ ତୋପେ ଦେହ। ନିର୍ମଳ ଚିତ୍ତେ ଯୋଗୀ ଜନେ ବ୍ରହ୍ମା ଶଙ୍କର ଅନୁମାନେ। ନାନା ପ୍ରକାରେ ଧ୍ୟାନ ଚିନ୍ତି, ଯା ରୂପ କେହି ନ ଦେଖନ୍ତି। ସେ ଲକ୍ଷ୍ମୀପତି ଯଜ୍ଞପତି, ଯାଦବ ବଂଶପତି ଗତି। ଯାହାର ଅନ୍ତ ମଧ୍ୟେ ସ୍ଥିତି, ଯାଦବ ଗଣ ଯାହା ଚିନ୍ତି। ଯାର ଗୁଣରୁ ଧ୍ୟାନ ବଳେ, ଯାର ଚରଣ ଧ୍ୟାନ ବଳେ, ନିଶ୍ଚଳ ସୁନିଷ୍ଠୁର ଜଳେ। ବୁଦ୍ଧିକି ପ୍ରକ୍ଷାଳନ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ସତ୍ୟ ବଚନେ ମୁନି ଯୂଥେ ସେବନ୍ତି ଯାର ପାଦଗତେ। ଯାହାର ଆଜ୍ଞା ପରିମାଣେ ଭାରତୀ ଆସି ତତକ୍ଷଣେ। ପ୍ରକାଶି କଳ୍ପ ଆଦି କାଳେ ବ୍ରହ୍ମାର ହୃଦୟ କମଳେ। ସୃଷ୍ଟି ବିଷୟ ଲୀନ ହେଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ପୃଥିବୀ ଆଦି ପଞ୍ଚଭୂତେ ଜନ୍ତୁ ଭିଆଇ ଏ ଜଗତେ। ଜନ୍ତୁଙ୍କ ହୃଦୟ କମଳେ ଯାର ଶୟନ ସୁଖ ଭୋଳେ। ଗୁଣ ସମୂହେ ସୁଖେ ଭୁଞ୍ଜେ, ଷୋଡ଼ଶୀ ଆତ୍ମରୂପେ ରାଜେ। ସେ ହରି ବସୁ ମୋର ଦେହେ, ସେ ହରି ବସୁ ମୋର ହୃଦେ। ବାକ୍ୟ ଆବୋରି ପଦେ ପଦେ, ଯା ପାଦ ପଦ୍ମ ଜ୍ଞାନ ରସେ ମୁନିଏ ପୂଜନ୍ତି ହରସେ। ଯେ ହରି କଥା ପୂର୍ବ କାଳେ ନାରଦ ଋଷି ମୁନି ମେଳେ। ବ୍ରହ୍ମାଙ୍କୁ ପଚାରିଲେ ଯେତେ, ପ୍ରସଙ୍ଗେ କହିବି ମୁଁ କେତେ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଏ ବାଣୀ ଶୁଣି ଶୁକ ଭୋଳେ, ପ୍ରାଣୀ ନିସ୍ତରେ ଭବ ଜଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତିଯୋଗ ପ୍ରାଧାନ୍ୟ ବର୍ଣ୍ଣନେ ନାମ ଚତୁର୍ଥୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।